ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ବନ୍ଧୁକେ ମୋର ଜୁହାର। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ନୂଆପଡ଼ାର ପୂର୍ବତନ ବିଧାୟକ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟ ସଭାପତି ମୋର ପିତୃତୁଲ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ଭାରତବର୍ଷର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କରିବା ପାଇଁ। ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ। ଶେଷରେ ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶାଘରରେ ମୁଁ ଶପଥ ନେଇଛେ କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ। ଏବଂ ମୁଁ ନୂଆପଡ଼ାବାସୀଙ୍କୁ ମୋର ଜୁହାର ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋତେ ଯେକୌଣସି ଦାୟିତ୍ୱ ଦେବେ, ମୁଁ ନିଷ୍ଠା ସହିତ ପାଳନ କରିମି। ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।